ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ପାଇଁ ଇଣ୍ଟରନାଲ ପରୀକ୍ଷାର ଗୋଟିଏ ପ୍ରଶ୍ନପତ୍ରକୁ ଲିକ୍ ହୋଇଥିବା ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା ଯେ ଗତ କିଛିଦିନ ଆଗରୁ ହୋଇଥିବା ପରୀକ୍ଷାର ସମାନ ପ୍ରଶ୍ନପତ୍ରକୁ ନେଇ ପୁଣି ଥରେ ପରୀକ୍ଷା କରାଯାଇଥିଲା। ତେବେ ଆଗାମୀ କାଲି ମଧ୍ୟ ସେହି ସମାନ ପ୍ରଶ୍ନପତ୍ରକୁ ନେଇ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେହି ସମାନ ପ୍ରଶ୍ନପତ୍ରକୁ ନେଇ ଆସନ୍ତାକାଲି ଆଉଥରେ ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ଜିଏମ୍ୟୁ ମୁଖ୍ୟ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏହି ଘଟଣା ପରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଯାଇଥିଲା। ବିଶ୍ୱବିଦ୍ୟାଳୟର ଇଂରାଜୀ ପେପର ଲିକ୍ ପ୍ରତିବାଦରେ ଶହ ଶହ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ଦେଖାଯାଇଥିଲା। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ଧାରଣା ଦେଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଏନେଇ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ସ୍ତରରେ ତଦନ୍ତ କରାଯିବ। ଏଥିସହ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଏମ୍ୟୁର ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି।
ଆଜ୍ଞା, ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଥ୍ରୋରୁ ଆନ୍ଦୋଳନଟା କରିଥିଲୁ ଆର୍ ଆମେ ଦୀର୍ଘ 7-8 ଦିନ ହେଲା ଆମେ ତାଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇକରି ପ୍ରଶାସନକେ ଆସିଥିଲୁ। କିନ୍ତୁ ସେମାନେ ଯେହେତୁ କିଛି ଗୋଟେ ଷ୍ଟେପ୍ ନେଲେ, ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ବାଧ୍ୟ ହେଲୁ। ଆଜ୍ଞା, ଷ୍ଟ୍ରାଇକ୍ର ବିଷୟ ଏଇଟା ହେଉଛି କି ଦେଖୁନ୍, ଗୋଟେ ଏକ୍ଜାମ୍ ଗୋଟେ ପେପରଟା ଅଲ୍ ସେମିଷ୍ଟାରର ସମସ୍ତେ ଦେବେ ବେଲେ ସେଇ ଜାଗାରେ କାଣା ହେଲା, ଗୋଟେ ଡିପାର୍ଟମେଣ୍ଟର HOD ସେ ଏକ୍ଜାମ୍କେ ଆଗନୁ କରିଦେଇଛନ୍। ବେଲେ କ୍ୱେଶ୍ଚନ୍ଟା ତ ଅବଭିୟସଲି ମୋର୍ ସାଙ୍ଗେ ଦେଖ କେନ୍ତା ପଡ଼ିଥିଲା ବୋଲି ତ କହିକରି ମାଗମି କ୍ୱେଶ୍ଚନ୍ଟା। ବେଲେ ସେଇ ଆକାରରେ ସେଇ କ୍ୱେଶ୍ଚନ୍ଟା ଫେର୍ ବାକି ପିଲାମାନେ ବି ଅଲଗା ଦିନ ପରୀକ୍ଷା ଦେଇଛନ୍। ତ ସେଥିର୍ଲାଗି ଫେର୍ ପ୍ରଶାସନ କିଛି କାଣା ଭାବଲା ଯେ କହି ନପାରେ। ବାକି ପ୍ରଶାସନ କହିଲା କି କ୍ୱେଶ୍ଚନ୍ ପେପର୍ ସବେ ଜାନି ଯାଇଛନ୍, ତ ଆମେ ଫେର୍ 12 ତାରିଖ ସେହି ଏକ୍ଜାମ୍କେ ଫେର୍ କଣ୍ଡକ୍ଟ କର୍ମା। ତ ଗୋଟେ ଡିପାର୍ଟମେଣ୍ଟର ମାଷ୍ଟର ଲାଗି ଆଉ ଗୋଟେ ଡିପାର୍ଟମେଣ୍ଟର ପିଲାମାନଙ୍କର ଲାଗି ବୋଲିକରି ବାକି ପିଲା ହଜାର ହଜାର ପିଲା କାଁ କରି ସଫର ହେବେ? ସେଥିର୍ଲାଗି ଆମେ କହିଲୁ, ଆଇଦର ଏକ୍ଜାମ୍ କ୍ୟାନସେଲ୍ କର, ନହେଲେ ସେଇ ଅଧ୍ୟାପକକେ ବହିଷ୍କୃତ କରାଯାଉ।
ତ ଆକ୍ଚୁଆଲି ଆମର ଗୋଟେ ଇଣ୍ଟରନାଲ୍ ପରୀକ୍ଷା 20 ମାର୍କ୍ସର ହେଇଥିଲା ଇଂଲିଶରେ +3 ସେକେଣ୍ଡ ଇୟର୍ରେ। ତ ସେଇ ଗୋଟେ ରିପୋର୍ଟ ଏଲିଗେସନ୍ କୁହାଯିବ, ଏଲିଗେସନ୍ ଆସିଲା ଯେ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି। ତ ସେଥିପାଇଁ ଗୋଟେ ଇନକ୍ୱାରି କମିଟି କରାହେଇଛି ଆଉ ଯେଉଁମାନେ କନସର୍ନ ଥିଲେ ଏକ୍ଜାମ୍ ସେକ୍ସନ୍ ପ୍ଲସ୍ ଯେଉଁମାନେ କରୁଥିଲେ ପରୀକ୍ଷା, ତାଙ୍କୁ ଶୋ କଜ୍ ଇସ୍ୟୁ କରାହେଇଛି। ଆଉ ଏଚ୍ ଏ ପ୍ରୋଟେକ୍ଟିଭ୍ ମେଜର୍ ଆମେ ଆଉ ଗୋଟେ ଡେଟ୍ ଦିଆହେଇଥିଲା, କାଲି ପରୀକ୍ଷା କରାହେବ ସେଇ ପେପରଟା, ଯେହେତୁ ଇଣ୍ଟରନାଲ୍ ଏକ୍ଜାମିନେସନ୍ 20 ମାର୍କ୍ସର ବୋଲି। ପିଲା ସେଇଟା ଅପୋଜ୍ କରୁଛନ୍ତି ଯେ ଆମେ ପରୀକ୍ଷା ଦେବୁ ନାହିଁ, ଯେହେତୁ ଥରେ ଦେଇସାରିଛୁ ବୋଲିକିରି। ତ ସେଥିପାଇଁ ପିଲା ସେ ଅପୋଜ୍ କରୁଥିଲେ, ଡିମାଣ୍ଡ କରୁଥିଲେ ଆଜି ଇମିଡ଼ିଏଟଲି ଡିସିଜନ୍ ନିଅ ବୋଲି। ଯେହେତୁ ଭିସି ସାର୍ ଗୋଟେ ଅଫିସିଆଲ୍ ପ୍ରୋଗ୍ରାମରେ ଅଛନ୍ତି, ଆମେ ତାଙ୍କୁ କହିଲୁ ଗୋଟେ ଦିନ ଅପେକ୍ଷା କର ଆଉ କମିଟି ରିପୋର୍ଟ ବି ଆସିଯିବ, ଦେନ୍ ଆମେ will take a decision.
Sambalpur ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।